ରାଜ୍ୟର ଅଧିକାଂଶ ନାରୀ ରାସ୍ତାରେ ବସି ରହିଛନ୍ତି। ଭୋଟ ନେଇନଥିଲେ କି? ମହିଳାଙ୍କ ଭୋଟ ନେଇକି ତ ଜିତିଥିଲ, ଆଉ ଆଜି ସେଇ ମହିଳାଙ୍କୁ ଆଣିକି ରାସ୍ତାରେ ବସେଇଦେଲ। ଉପମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି? ମହିଳାମାନେ ରାସ୍ତାରେ ଗଡୁଛନ୍ତି। ଆଜ୍ଞା, ଆପଣ ତ ସେଇ ଅବସ୍ଥା କରିଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଏମିତି ନୀରବ ରହୁଛନ୍ତି ଯେ ତାଙ୍କର ରିମୋଟଟା କୋଉ ଜାଗାରେ ଅଛି କେହି ବୁଝିପାରୁନାହାନ୍ତି।
ଏଇଟା ଗୋଟେ ଆଜି ଚେତାବନୀ ଦିଆଯାଉଛି ମୋହନ ମାଝିକି, ଖାଇବା ପିଇବା ବନ୍ଦ କରିକି, ଡ୍ରେସ୍ ପିନ୍ଧା ବନ୍ଦ କରିକି ଟିକେ ବିକାଶ ଧାରାରେ କାର୍ଯ୍ୟ କରୁ।
ମହିଳାମାନଙ୍କୁ ସୁରକ୍ଷା ଦେଇପାରିବେ ନାହିଁ, ରାଜ୍ୟପାଳ ପୁଅକୁ ଗିରଫ କରିପାରିବେ ନାହିଁ। ଦିନ ଦ୍ୱିପହରେ ସାଧାରଣ ଲୋକମାନଙ୍କ ମର୍ଡର ହେଉଛି।
ନାରୀ ହିସାବରେ ମୋତେ କହିବାକୁ କୁଣ୍ଠାବୋଧ ଲାଗୁଛି। ଛୋଟ ଛୋଟ ଛୁଆ ସ୍କୁଲକୁ ଯାଉଛନ୍ତି, ଗର୍ଭବତୀ ହେଉଛନ୍ତି, ସେଠି ସ୍କୁଲର କର୍ତ୍ତୃପକ୍ଷ ଜାଣିପାରୁନାହାନ୍ତି। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଏରିଆର ଝିଅ ଗୋଟେ ସେ ଗର୍ଭବତୀ। ଏଥିରେ କ'ଣ ନାରୀ ହିସାବରେ ଆମେ କହିବୁ କ'ଣ?
କହି ଷଷ୍ଠ ଶ୍ରେଣୀ ଛୁଆ ପ୍ରେଗନେଣ୍ଟ ହେଲେଣି, ଛୁଆ ଜନ୍ମ କରିବେ, ଆଉ ଅଛି କ'ଣ କହିବାକୁ? ବାରବାଟୀ ଲାଇଟ୍ ବନ୍ଦ ହେଲା, କିଟ୍ ନେପାଳୀ ଝିଅ ଆତ୍ମହତ୍ୟା କଲା, ଷଷ୍ଠ ଶ୍ରେଣୀ ଝିଅ ପ୍ରେଗନେଣ୍ଟ ହେଲାଣି, ଆଉ ଅଛି କ'ଣ କହିବାକୁ? ନରେନ୍ଦ୍ର ମୋଦି ତ ଆଜି ପର୍ଯ୍ୟନ୍ତ ମଣିପୁର ଅଶାନ୍ତ ସେଠି ଯାଇପାରିଲାନି, ଆଉ ସେ ଭାରତୀୟ ଜନତା ପାର୍ଟିରୁ ଆପଣ ଆଉ ଆଶା କରୁଛନ୍ତି ନାରୀ ସୁରକ୍ଷା, ନାରୀ ସଶକ୍ତିକରଣ?
ସାରା ରାଜ୍ୟରେ ଆଜି ନାରୀ ଅସୁରକ୍ଷିତ। ଗୋଟେ ପଟେ ଗାଁ ମାକୁ ସମ୍ମାନ, ଗାଁକୁ କାମ ବିଜେପି ସରକାର କହୁଥିବା ବେଳେ ଯୋଉଠି ନିଜେ ଉପମୁଖ୍ୟମନ୍ତ୍ରୀ ମହିଳା ଅଛନ୍ତି ଏବଂ ରାଷ୍ଟ୍ରପତି ନିଜେ ମହିଳା ଅଛନ୍ତି, ସାରା ରାଜ୍ୟରେ ଏବେ ନାରୀ ନିର୍ଯାତନା ଦିନକୁ ଦିନ ବଢ଼ି ଚାଲିଛି। ତେବେ ଏ ନେଇ କଂଗ୍ରେସ ତରଫରୁ ଆଜି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ହେଉଛି। ତେବେ ଏ ନେଇ ଆମେ ଅଧିକ ଆଲୋଚନା କରିବା। କଂଗ୍ରେସର ନେତ୍ରୀ ଅଛନ୍ତି।
ଗୁଣ୍ଡାର୍ଦି ହଁ ବେ, ଗୁଣ୍ଡାର୍ଦି, ଗୁଣ୍ଡାର୍ଦି କରିବୁ, ଗୁଣ୍ଡାର୍ଦି କରିବୁ, ଆରେ ମହିଳାମାନଙ୍କୁ ସୁରକ୍ଷା ଦିଅ, ଆମେ ରାଜ୍ୟପାଳ ଗିରଫ କର, ସେଇଟା କରିପାରିବନି। ଦେଖନ୍ତୁ, ମହିଳାମାନଙ୍କୁ ସୁରକ୍ଷା ଦେଇପାରିବେ ନାହିଁ, ରାଜ୍ୟପାଳ ପୁଅକୁ ଗିରଫ କରିପାରିବେ ନାହିଁ। ଦିନ ଦ୍ୱିପହରେ ସାଧାରଣ ଲୋକମାନଙ୍କ ମର୍ଡର ହେଉଛି, ମୁଣ୍ଡ କାଟି ଦିଆଯାଉଛି, ପୋଲିସ ଦାୟିତ୍ୱ ତୁଲେଇ ପାରୁନାହିଁ। ଯିଏ ଓଡ଼ିଶାର ମହିଳାମାନେ ସୁରକ୍ଷା କଥା କହୁଛି, ଯିଏ ଶିଶୁକୁ ସୁରକ୍ଷା କଥା କହୁଛି, ମୋହନ ମାଝୀଙ୍କର ଦାୟିତ୍ୱହୀନତା ଲୋକମାନଙ୍କ ସାମ୍ନାକୁ ଆଣୁଛି, ତାଙ୍କ ସ୍ୱର ପାଇଁ ଚେଷ୍ଟା କରାଯାଉଛି। ଆମେ ନ୍ୟାୟଦାତା, ଆମେ ନ୍ୟାୟ ଭିକ୍ଷା କରିବାକୁ ଆସିଛୁ, ନ୍ୟାୟ ପାଇଁ ଲଢ଼େଇ କରୁଛୁ, କିନ୍ତୁ ଅନ୍ୟାୟ ଭାବରେ ଯେଉଁ ଗୁଣ୍ଡାଗର୍ଦି ପୋଲିସ କରୁଛି, ଯେ ଦାୟିତ୍ୱକୁ ପ୍ରଥମ ତୁଲାନ୍ତୁ। ଏ ଚାମଚାଗିରି ବନ୍ଦ କରନ୍ତୁ ମୋହନ ମାଝୀର, ଏ ଚାମଚାଗିରି ବରଦାସ୍ତ କରିବୁ ନାହିଁ। ମୁଖ୍ୟମନ୍ତ୍ରୀ ପୂର୍ବତନ ମୁଖ୍ୟ ନବୀନ ପଟ୍ଟନାୟକର ବି ଚାଟୁକର୍ତ୍ତା ରହିଲା ନାହିଁ।
ମୋହନ ମାଝୀ ହାୟ ହାୟ, ମୋହନ ମାଝୀ ଛି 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 ଛି, ଚଳିବ ନା। ମୋହନ ମାଝୀ ହାୟ ହାୟ, ମୋହନ ମାଝୀ ହାୟ ହାୟ, ମୋହନ ମାଝୀ ହାୟ ହାୟ।
ମାଲକାନଗିରିଠୁ ନେଇକି ବରୀ ପର୍ଯ୍ୟନ୍ତ, ଚମ୍ପୁଆ ପର୍ଯ୍ୟନ୍ତ 6 ବର୍ଷର ଝିଅ, 10 ବର୍ଷର ଝିଅ, ଦଶମ ଛାତ୍ରୀମାନେ ସମସ୍ତ ଗର୍ଭବତୀ ହେଇପଡ଼ୁଛନ୍ତି।
ଚାରିଆଡ଼େ ଗଣଦୁଷ୍କର୍ମ, ରେପ୍। ଆଜି ଓଡ଼ିଶାରେ ମୋହନ ମାଝୀଙ୍କ ସରକାର, ବିଜେପି ସରକାରରେ କେବଳ ଗଣଦୁଷ୍କର୍ମ, ମହିଳାମାନେ ସୁରକ୍ଷିତ ନାହାନ୍ତି। କାହିଁକି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୀରବ ସାଜିଛନ୍ତି, ମୁହଁକୁ ବନ୍ଦ କରି ବସୁଛନ୍ତି? ତୁଣ୍ଡି ଫିଟାନ୍ତୁ, ଜବାବ ଦିଅନ୍ତୁ। 8 ମାସ ଭିତରେ 1600ରୁ ଉର୍ଦ୍ଧ୍ୱ ମହିଳାମାନଙ୍କ ଉପରେ କାହିଁ ଅତ୍ୟାଚାର ହେଇଛି, ରେପ୍ ହେଇଛି, ଦୁଷ୍କର୍ମ ହେଇଛି? କାହିଁକି ଛୋଟ ଝିଅମାନେ ଗର୍ଭବତୀ ହେଇପଡ଼ୁଛନ୍ତି? ୟାର ଜବାବ କିଏ ଦେବ? ମୁଖ୍ୟମନ୍ତ୍ରୀ, ଆପଣ ଦାୟିତ୍ୱ ହେଉଛି ମହିଳାମାନଙ୍କୁ ସୁରକ୍ଷା ଦେବା। କିନ୍ତୁ ଆଜି ଛୋଟ ଛୋଟ ଝିଅମାନେ, ଶିଶୁମାନେ, ମହିଳାମାନେ ଚାରିଆଡ଼େ ଗଣଦୁଷ୍କର୍ମ, ରେପ୍, କେହି ସୁରକ୍ଷିତ ନାହାନ୍ତି। ରାତି ଅଧରେ ବାହାରକୁ ବାହାରିବାକୁ ମହିଳାମାନେ ଆଜି ଡରୁଛନ୍ତି। କିଟ୍ ଭଳିଆ ୟୁନିଭର୍ସିଟିରେ ଆପଣ ଦେଖିଥିବେ ଝିଅମାନଙ୍କୁ ଯେଉଁଭଳିଆ ଅତ୍ୟାଚାର କରାଗଲା, ମାଡ଼ ମରାଗଲା, ଚାରିଆଡ଼େ ହିଂସା, କେବଳ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ମହିଳାମାନେ ଅସୁରକ୍ଷିତ। ଯେଉଁଥିପାଇଁ ଆଜି ମୋହନ ମାଝୀଙ୍କ ଘରେ ଜବାବ ମାଗିବାକୁ ଯାଉଛୁ ଏବଂ ଘରେ ପଶିକି ଜବାବ ମାଗିବୁ। ଆପଣ ଦାୟିତ୍ୱହୀନତା କରିଛନ୍ତି, ଆପଣ ଦାୟିତ୍ୱକୁ ଠିକ୍ ତୁଲେଇ ପାରୁନାହାନ୍ତି, ଇସ୍ତଫା ଦିଅନ୍ତୁ।
ଗ୍ୟାଙ୍ଗ ରେପ୍ ହେଇଛି ଏ ଭିତରେ, ତାର ଜବାବ କେହି ଦେଇପାରିନାହାନ୍ତି। ତେଣୁ ଆଜି ପର୍ଯ୍ୟନ୍ତ ଦୋଷୀ ଦଣ୍ଡିତ ହେଇନାହାନ୍ତି। ଆଉ ତିନିଟା ଛୁଆ, ନାବାଳିକା ଛୁଆ, ଏ ଭିତରେ 3 ଦିନ ଭିତରେ ତିନିଟା ଛୁଆର କେସ୍ ଆସିଛି। ମୁଖ୍ୟମନ୍ତ୍ରୀ ଜବାବ ଦିଅ, ସରକାର ଜବାବ ଦିଅ।
ଆପଣମାନେ ଦେଖିବେ, ଯୋଉ ଦିନଠୁ ଏ ସରକାର ଆସିଛି, ମହିଳାମାନେ ଦିନକୁ ଦିନ ଅସୁରକ୍ଷିତ ହେଉଛନ୍ତି। ନା ନା, ରୁହ।
ଆଉ କହିବାକୁ ଅଛି କ'ଣ? କହି ଷଷ୍ଠ ଶ୍ରେଣୀ ଛୁଆ ପ୍ରେଗନେଣ୍ଟ ହେଲେଣି, ଛୁଆ ଜନ୍ମ କରିବେ, ଆଉ ଅଛି କ'ଣ କହିବାକୁ? ବାରବାଟୀ ଲାଇଟ୍ ବନ୍ଦ ହେଲା, କିଟ୍ରେ ନେପାଳୀ ଝିଅ ଆତ୍ମହତ୍ୟା କଲା, ଷଷ୍ଠ ଶ୍ରେଣୀ ଝିଅ ପ୍ରେଗନେଣ୍ଟ ହେଲାଣି, ଆଉ ଅଛି କ'ଣ କହିବାକୁ? ଓଡ଼ିଶାଟା ବଦନାମ ହେଇଗଲାଣି। ଛୁଆଙ୍କର ବିକାଶ, ଛୁଆଙ୍କର ଭବିଷ୍ୟତ ପାଇଁ କିଛି କାମ ନାହିଁ, ଯୁବକମାନଙ୍କୁ ଚାକିରି ନାହିଁ, ନିଯୁକ୍ତି ନାହିଁ। ସୁରାଟରୁ ଦାଦନ ଖଟିବେ, ଦାଦନ ମୁକ୍ତ ଓଡ଼ିଶା କରିବୁ, ସେତିକି ଆଜି ହେଲାନି। ଆମ୍ବାନୀ ଆଡାନୀକି ଓଡ଼ିଶା ଡାକିକି ଅନେକ ଇଣ୍ଡଷ୍ଟ୍ରି ଗୋପାଳ ପୋଟ ନେଇକି ସବୁ ଦେଇଦେବା ବଡ଼ ବଡ଼ିଆମାନଙ୍କୁ, ଆଉ ଓଡ଼ିଶାରେ ଅଛି କ'ଣ? ଆଉ ଏଇଟା ନୂତନ କଥା କ'ଣ? ଏଇଟା ଗୋଟେ ଆଜି ଚେତାବନୀ ଦିଆଯାଉଛି ମୋହନ ମାଝିକି, ଖାଇବା ପିଇବା ବନ୍ଦ କରିକି, ଡ୍ରେସ୍ ପିନ୍ଧା ବନ୍ଦ କରିକି ଟିକେ ବିକାଶ ଧାରାରେ କାର୍ଯ୍ୟ କରୁ, ନଚେତ ଆଗାମୀ ଦିନରେ ଓଡ଼ିଶାର ପ୍ରତ୍ୟେକ ଗଳିକନ୍ଦିରେ ତାକୁ ଅଣ୍ଡା ଟମାଟର ମରାଯିବ। ଆଉ ସ୍ତ୍ରୀକି ଦେଖା କରି ହେଲିକପ୍ଟର ପଳାଉଛି। ମୋହନ ମାଝୀ କେବଳ ନରେନ୍ଦ୍ର ମୋଦିକି ଫଲୋ କରୁଛି। ନରେନ୍ଦ୍ର ମୋଦି ସେଠି ଯାହା କରିବ, ଏଠି ସେ ସେଇଆ କରିବ। ନରେନ୍ଦ୍ର ମୋଦି ତ ଆଜି ପର୍ଯ୍ୟନ୍ତ ମଣିପୁର ଅଶାନ୍ତ, ସେଠି ଯାଇପାରିଲାନି। ଆଉ ସେ ଭାରତୀୟ ଜନତା ପାର୍ଟିରୁ ଆପଣ ଆଉ ଆଶା କରୁଛନ୍ତି ନାରୀ ସୁରକ୍ଷା, ନାରୀ ସଶକ୍ତିକରଣ? ସୁଭଦ୍ରା ନାଁରେ କେତେ ଲୋକ ପାଇଛନ୍ତି? 50,000ରୁ ଲକ୍ଷ ଲୋକ ପାଇଥିବେ। ଆଉ ସିଏ ବି ଯିଏ ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟ କାମ କରୁଥିବେ, ଆଉ ଯିଏ ମୁଖ୍ୟମନ୍ତ୍ରୀ ମନ୍ତ୍ରୀମାନଙ୍କର PSO bouncer ଥିବେ, ତାଙ୍କରି ଘର ବର୍ଗର ତାଙ୍କରି ସହକର୍ମୀମାନେ ପାଇଥିବେ। ତ ଏଇଟା ନୂତନ କଥା କିଛି ନୁହଁ। ତ ଏଇଟା କଂଗ୍ରେସ ଗୋଟେ ଆଜି ଆହ୍ୱାନ ଦେଉଛି, ଯେଉଁ ନିର୍ବାଚନ ଇସ୍ତାହାର ଦେଇଥିଲେ ଆପଣ ଜାଣିଥିବେ, ଧରମା ଚିଲେଇ କହିଥିଲା ଛାଡ଼ ମୋଦି ଦେବ 300 ୟୁନିଟ୍, କୁଆଡ଼େ ଗଲା? ତାକୁ ଦେଖାହେଲେ ଆମେ ପଚାରିବୁ, ଛାଡ଼ ହୋ ତମେ କୁଆଡ଼େ ଗଲ? ଛାଡ଼ ହୋ ଆଳୁ ରେଟ୍ କାହିଁକି ଏତେ ହେଲା? ଛାଡ଼ ହୋ ପିଲାମାନଙ୍କ ଭବିଷ୍ୟତ କ'ଣ ହେଉଛି? ଛାଡ଼ ହୋ ଷଷ୍ଠ ଶ୍ରେଣୀ ଝିଅ କାହିଁକି ପ୍ରେଗନେଣ୍ଟ ହେଲା? ଯଦି ଉତ୍ତର ନ ଦେବ ତାକୁ ଏୟାରପୋର୍ଟରୁ ତା ଘର ଯାଇ ଅଣ୍ଡା ଟମାଟର ମରା ହେବ। ଏଇଟା ଆମେ ଆଜି ଚେତାବନୀ ଦେଉଛୁ ଆପଣମାନଙ୍କ ମାଧ୍ୟମରେ।
ଦେଖନ୍ତୁ, କଥା କୁହା ସରକାର ବିରୋଧରେ ଥିବା ସମୟରେ ଛାତି ଫଟା ଚିତ୍କାର କରୁଥିଲା ମହିଳା ସୁରକ୍ଷା ବିଷୟରେ। ବର୍ତ୍ତମାନ ସରକାର ଅଛି, ରହିବ କି ଉତ୍ତରଦାୟୀ? 9 ମାସ ଭିତରେ ଗଣଦୁଷ୍କର୍ମ, ଦୁଷ୍କର୍ମ, ନାବାଳିକାଙ୍କ ସହିତ ଦୁଷ୍କର୍ମ, ରହିବ କି ଉତ୍ତର? ରହିବ କି ସରକାର? ଏଇ ସରକାର ଉତ୍ତରଦାୟୀ ରହିବ କି? ଆମେ ସେଇ ପ୍ରଶ୍ନର ଉତ୍ତର ପ୍ରଶ୍ନ କରିବାକୁ ଯାଇଥିଲୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ। ଆଜି ଦେଖନ୍ତୁ ପୋଲିସ ପ୍ରଶାସନ କେମିତି ସରକାର ସହିତ ମିଶି କେମିତି ଆମକୁ ପ୍ରଶ୍ନର ଉତ୍ତର, ଗଣତନ୍ତ୍ର ବ୍ୟବସ୍ଥାକୁ ହତ୍ୟା କରାଯାଉଛି ଏଠି। ପ୍ରଶ୍ନର ଉତ୍ତର ଆମେ ମାଗିବା ପାଇଁ ଯାଇପାରିଲୁ ନାହିଁ। ଆପଣ ଦେଖୁଛନ୍ତି ମହିଳା ଉପମୁଖ୍ୟମନ୍ତ୍ରୀ ତୁଣ୍ଡରେ ତୁଣ୍ଡି ବାନ୍ଧିଛନ୍ତି। ଏତେ ଦିନ ପରେ ଆମେ ଗୋଟେ ମହିଳା ଉପମୁଖ୍ୟମନ୍ତ୍ରୀ ପାଇଲୁ, ମହିଳା ସୁରକ୍ଷା ଉପରେ ତାଙ୍କର ଗୋଟେ ବି ପଦ ଆପଣ ଦେଖିଛନ୍ତି? ସୁଭଦ୍ରା ଦେଲେ ସୁରକ୍ଷା ନାହିଁ।
ଚିତ୍ର ଆପଣ ଦେଖୁଥିବେ, ପୁଲିସ ସହିତ ଯୋଉ ଯବାନ ମାନେ।
Yes, this is a very serious thing in Odisha is going on. Yes, she is very much concerned about Odisha and shortly she will do her program in Odisha to address this serious issue. ଏବଂ ଯେଉଁ ଝିଅମାନଙ୍କ ଉପରେ ଆଜି ଗର୍ଭବତୀ ହେଇକରି ଆବାସିକ ବିଦ୍ୟାଳୟ ଗୁଡ଼ିକରେ ଯୌନ ନିର୍ଯାତନା ହେଉଛି, ଏଇଟା ନିହାତି ଭାବରେ ଆମର ପିସିସି ସଭାପତି ସେ ପଣ କରିଛନ୍ତି।
ମୋତେ ଜବରଦସ୍ତି ଆରେଷ୍ଟ କରାଯାଉଥିଲା। ଆମେ ଆସିଛୁ ଆଜି ମହିଳାର ସୁରକ୍ଷା, ନାରୀ ସୁରକ୍ଷା, ଛୋଟ ଛୁଆମାନେ ଯେଉଁ ଛୁଆ ଜନ୍ମ କରୁଛନ୍ତି ତାଙ୍କୁ ଲୁଚଉଛନ୍ତି। ଆଜି ମୁଖ୍ୟମନ୍ତ୍ରୀଙ୍କର ନିଜ ଏରିଆର ଚମ୍ପୁଆର ଗୋଟେ ଷଷ୍ଠ କ୍ଲାସ୍ର ଝିଅ ପ୍ରେଗନେଣ୍ଟ ହେଇଛି, ଯେଉଁଟାକି ଲୋକ କହୁଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ, ତାଙ୍କ ଏରିଆରେ କେମିତି ଏଇଭଳିଆ ଘଟଣା ହେଉଛି, ଆଶ୍ରମରେ ରହିକି ମୁଖ୍ୟମନ୍ତ୍ରୀ ଜାଣୁନାହାନ୍ତି। ତ ଇଏ କେବେ ମୋହନ ମାଝୀ କେବେ ନାରୀ ସୁରକ୍ଷା ମନ୍ତ୍ରୀ ହେବେ? କେଉଁ ଦିନ ସେ ନାରୀ ସୁରକ୍ଷାକୁ ଦେବେ? ଯେଉଁ ଦିନ ସେ ନାରୀ ସୁରକ୍ଷା ଦେବେ, ସେଇଦିନ ଜାଣିବେ ଯେ ଏ ସରକାର ଠିକ୍ ଅଛି, ନଚେତ ଏ ସରକାର ଭୁଲ। ଆପଣ ବହୁତ ଜଲ୍ଦି ଇସ୍ତଫା ଦିଅନ୍ତୁ, ପଦ ଛାଡ଼ି ଦିଅନ୍ତୁ, କାହିଁକି ନା ଆଜି ପର୍ଯ୍ୟନ୍ତ ନାରୀ ସୁରକ୍ଷା ଦେଇପାରିନାହାନ୍ତି।
54 ଜଣ ମହିଳା ଗଣ ଦୁଷ୍କର୍ମର ଶିକାର ହେଇଛନ୍ତି। 770 କାହିଁ ହତ୍ୟା ହେଇଛି? ଦେଖ, ଆତଙ୍କବାଦୀ, ମୁଁ ଆତଙ୍କବାଦୀ, ସେଥିପାଇଁ ମୋ ସହିତ ଓଡ଼ିଶାରେ ଓଡ଼ିଶା ସରକାରର ପୋଲିସ ଆତଙ୍କବାଦୀ ଭଳିଆ ବ୍ୟବହାର କରୁଛି।
ଭୟ ଲାଗୁଛି ପୋଲିସକୁ ଦେଖି?
ଆମେ କେତେ ପୋଲିସ ଦେଖିଛୁ, କିଏ ମହିଳା ଜାରି ରହିବ, ଲଢ଼େଇ କରୁଛୁ, କରିବୁ। ମୋ ମୁହଁ କେତେ ବନ୍ଦ କରିବି ମୁଁ ବି ଦେଖିବି।
ଆଜି 8 ମାସର ଯେଉଁ ସରକାର ଚାଲିଛି, ପରିବର୍ତ୍ତନ, ନୂଆ ପରିବର୍ତ୍ତନ ଆଣିବ ବୋଲି ଯେଉଁ ନାରା ଦେଇଥିଲେ, ସେ ପରିବର୍ତ୍ତନ ଆଣିବା ତ ଦୂରର କଥା, ଆଜି ମହିଳାମାନେ ସୁରକ୍ଷିତ ନୁହନ୍ତି। ସ୍କୁଲରେ ଛୋଟ ପିଲାମାନଙ୍କୁ ଯେଉଁ ଆମେ ଛାଡ଼ୁଛୁ ଭରସା କରିକି, ସ୍କୁଲରେ ଛୋଟ ଛୁଆ ବି ସୁରକ୍ଷିତ ନୁହନ୍ତି। ଯିଏକି ବରୀର ସେ ଝିଅ ଦଶମ କ୍ଲାସ୍ର ପରୀକ୍ଷା ଦେବାକୁ ଯାଇକି ପ୍ରେଗନେନ୍ସି ହେଇଛି, ଛୁଆ ଜନ୍ମ କରିଛି। ଆଉ ନିଜେ ମୁଖ୍ୟମନ୍ତ୍ରୀଙ୍କର ଏରିଆର ଚମ୍ପୁଆରେ ଆଉ ଷଷ୍ଠ ଶ୍ରେଣୀର ପିଲା ବି ପ୍ରେଗନେନ୍ସି ହେଇଛି। ଏତେ ସାନ ପିଲା ଯଦି ସୁରକ୍ଷିତ ନୁହନ୍ତି, ମହିଳାମାନେ ଦେଶରେ ସୁରକ୍ଷିତ ନୁହନ୍ତି, ତାର ପ୍ରତିବାଦ କରିକି ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ବାସଭବନ ଘେରାଉ କରୁଛୁ, ମହିଳାମାନଙ୍କୁ କେମିତି ସୁରକ୍ଷା ମିଳିବ ତାର ପ୍ରତିବାଦରେ।
ମାନେ ଆପଣ ଯଦି ମୋତେ ପଚାରୁଛନ୍ତି କ'ଣ କହିବେ, ମୁଁ ସେଇଟା ହିଁ କହିବି ଯେ 8 ମାସର ସରକାର ଆସିସାରିଛି। 8 ମାସ ଭିତରେ ସେ କେତେ ଝୁଣ୍ଟିଲେଣି ଆପଣ ସେଇଟା ନିଜେ ଦେଖିପାରୁଥିବେ। ଏଇ କିଛି ଦିନ ତଳେ ଆପଣ ଦେଖିବେ, ଏବେ ବି ଲୋୟର ପିଏମ୍ଜିରେ ହଟି ନାହିଁ, ମାନେ ରାଜ୍ୟର ଅଧିକାଂଶ ନାରୀ ରାସ୍ତାରେ ବସି ରହିଛନ୍ତି। ଭୋଟ ନେଇନଥିଲେ କି? ମହିଳାଙ୍କ ଭୋଟ ନେଇକି ତ ଜିତିଥିଲ, ଆଉ ଆଜି ସେଇ ମହିଳାଙ୍କୁ ଆଣିକି ରାସ୍ତାରେ ବସେଇଦେଲ। ଉପମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି? ମହିଳାମାନେ ରାସ୍ତାରେ ଗଡ଼ୁଛନ୍ତି। ଆଜ୍ଞା, ଆପଣ ତ ସେଇ ଅବସ୍ଥା କରିଦେଇଛନ୍ତି। ଆଉ ଆଜି ଯଦି ଆମ ରାଜ୍ୟରେ ଆପଣ ଅବସ୍ଥା ଦେଖିବେ, ଏଇ 8 ମାସରେ 1600ରୁ ଅଧିକା ନାରୀ ନିର୍ଯାତନା କେସ୍ ଆସିଲାଣି। ଏମିତି ଗୋଟେ ଦିନ ନଥିବ ଆପଣ ଯଦି ଖବରକାଗଜ ବା ଇଲେକ୍ଟ୍ରୋନିକ୍ ମିଡ଼ିଆରୁ ଦେଖିବାକୁ ନ ପାଇବେ ଯେ ଗୋଟେ ବିଭତ୍ସ ଘଟଣା ନାରୀଟି ସହିତ ଘଟିଛି। 5 ବର୍ଷର ଶିଶୁ କନ୍ୟାକୁ ମାରିକି ପୋଖରୀରେ ଫିଙ୍ଗି ଦିଆହେଉଛି, ସରକାର ନୀରବ। ସେଇ ଜାଗାରେ ଆପଣ କ'ଣ କହିପାରିବେ? ଛୋଟ ଛୁଆକୁ ଅତି ନିର୍ଯାତନା କରିକି ଚେଙ୍କ ଦିଆହେଉଛି, ତାଙ୍କୁ ସହିତ ନିର୍ଯାତନା କରାହେଉଛି, କିନ୍ତୁ ସରକାର ସେସବୁ କେସ୍ରେ ଯେମିତି କିଛି ଜାଣିପାରୁନାହାନ୍ତି। ପେପର ପଢ଼ନ୍ତି ନା ଟିଭି ଦେଖନ୍ତି, ଆମେ କିଛି ବୁଝିପାରୁନାହୁଁ। ବରୀ କେସ୍ଟା ଆଜି ଦେଖନ୍ତୁ, ଯାଜପୁରର ବରୀ କେସ୍ ଗୋଟେ ଦୁର୍ଭାଗ୍ୟଜନକ କେସ୍, ଯେଉଁଥିରେ କି ମାନେ ଦଶମ ଶ୍ରେଣୀର ଛାତ୍ରୀଟି ମା ହେଇଯାଉଛି, କିନ୍ତୁ ନା ସ୍କୁଲ କର୍ତ୍ତୃପକ୍ଷ ଜାଣିପାରୁଛନ୍ତି ଆଉ ସରକାର ଜାଣିପାରିଲା ପରେ ତାଙ୍କ କାନକୁ କିଛି ଶୁଭୁନି। ଚିତ୍ରକୋଣ୍ଡାରେ ଆବାସିକ ବିଦ୍ୟାଳୟରେ ଛାତ୍ରୀଟି ପ୍ରେଗନେଣ୍ଟ ହେଇଗଲା ଦଶମ ଶ୍ରେଣୀ ପରୀକ୍ଷା, ସେଇ ଦଶମ ଶ୍ରେଣୀର ଛାତ୍ରୀ। ଆଦିବାସୀ ମୁଖ୍ୟମନ୍ତ୍ରୀ ଅଛନ୍ତି ଆଜ୍ଞା, ଆଦିବାସୀ ରାଷ୍ଟ୍ରପତି ମଧ୍ୟ ହୋଇଛନ୍ତି। ଯେତେବେଳେ କଲିକତାରେ କେସ୍ ହେଉଛି ଆରଜି କରରେ, ଇନଫ୍ is enough କହୁଛନ୍ତି ରାଷ୍ଟ୍ରପତି, କିନ୍ତୁ ଏଠି ତାଙ୍କୁ ଇନଫ୍ ତାଙ୍କର କେଉଁ ଜାଗାରେ କେବେ ମଧ୍ୟ ହେବା ଆମେ ଦେଖିପାରିଲୁ ନାହିଁ। ମୁଖ୍ୟମନ୍ତ୍ରୀ ଏମିତି ନୀରବ ରହୁଛନ୍ତି ଯେ ତାଙ୍କର ରିମୋଟଟା କେଉଁ ଜାଗାରେ ଅଛି କେହି ବୁଝିପାରୁନାହାନ୍ତି। ଆଜି ପୁଣି ଷଷ୍ଠ ଶ୍ରେଣୀର ଛାତ୍ରୀଟି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାର କେଉଁଝର ଚମ୍ପୁଆର ଗର୍ଭବତୀ ହେଇଯାଇଛି। ଆପଣ ଯଦି କହୁଛନ୍ତି ଆମେ ଶିକ୍ଷାର ପ୍ରସାର କରିବା, ଛାତ୍ରୀମାନଙ୍କୁ ଆଗକୁ ଆଣିବା, ସେମାନଙ୍କୁ ପ୍ରୋତ୍ସାହନ ଦେବା, ଏଇଟା ପ୍ରୋତ୍ସାହନ କି? ପ୍ରୋତ୍ସାହନ ନାଁରେ ଆପଣ ତାଙ୍କର ଜୀବନକୁ ଅସୁରକ୍ଷିତ କରିଦେଇ ସାରିଛନ୍ତି। ଆପଣ ଚିନ୍ତା କରିବେ, ଯେତେବେଳେ ଗୋଟେ ଛୋଟ ଛୁଆଟି ମା ହେଇଯାଏ ନା, କେତେଟା ଜୀବନ ନଷ୍ଟ ହୁଏ ସେତେବେଳେ। ସେ ଛୁଆଟାର ତ ଗଲା, ଗୋଟେ ଛୋଟ ଶିଶୁଟିର ଜୀବନ, ତା ବାପ ମା, ତା ସମାଜ, ତା ପଡ଼ୋଶୀ, ସମସ୍ତଙ୍କୁ ଗୋଟେ ସମାଜ ଗୋଟେ ଘୃଣିତ ଇଏରେ ଦେଖେ। ଆମ ସମାଜ ଏତେ ପର୍ଯ୍ୟନ୍ତ ଆଗେଇ ଯାଇନାହିଁ।
ତେଣୁ ଯେଉଁ ସରକାର ନାରୀମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ଶିଶୁମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ସେ ସରକାର କ'ଣ ରହିବା ଯୋଗ୍ୟ କି? ଏମାନେ ଶାସନ ଗାଦିରେ ବସିବାର ନୈତିକତା ଆଜ୍ଞା ହରେଇ ଦେଇଛନ୍ତି। ଆଉ ଆଜି ଆପଣ ଦେଖନ୍ତୁ, ଶହ ଶହ ସଂଖ୍ୟାରେ ମହିଳା ଆମ ପାଖକୁ ଆସିଛନ୍ତି। ଯଦି ଏଇ ମହିଳାମାନେ ସତରେ ସୁରକ୍ଷିତ ଥାନ୍ତେ ଏଇ ସରକାରରେ, ସେମାନେ କ'ଣ ଆଜି ଆସିଥାନ୍ତେ କି? ସନ୍ଦିହାନ ହେଇପଡ଼ିଛନ୍ତି ନିଜ ଛୁଆମାନଙ୍କର ଭବିଷ୍ୟତକୁ ନେଇକି, ସନ୍ଦିହାନ ହେଇପଡ଼ିଛନ୍ତି ନିଜର ଝିଅ ବୋହୂ ନିଜର ସୁରକ୍ଷାକୁ ନେଇକି। ଏଇ ରାଜ୍ୟରେ ଗୋଟେ 7 ମାସର ଛୁଆଠୁ ଆରମ୍ଭ କରିକି ଗୋଟେ 65 ବର୍ଷର ବୃଦ୍ଧା ମହିଳା ମଧ୍ୟ ସୁରକ୍ଷିତ ନୁହନ୍ତି। ଆପଣ ନା ବସ୍ରେ କେଉଁଠିକି ଯାଇପାରିବେ, ନା ଅଟୋରେ ବି କୁଆଡ଼େ ଯାଇପାରିବେ, ନା ଘର ଦାଣ୍ଡରୁ ବାହାରକୁ ବାହାରି ପାରିବେ। ଆପଣଙ୍କୁ ଚାରିଆଡ଼େ ଖାଲି ଭୟ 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 ଦେଖାଯାଉଛି। ଏଇ କିଛି ଦିନ ତଳେ ଅନୁଗୁଳ ଜିଲ୍ଲାର ଯେଉଁ ଘଟଣାଟି ଘଟିଲା, ଗୋଟେ ମହିଳାକୁ ବିଭତ୍ସ ଭାବରେ ତାଙ୍କୁ ମାନେ ଅତ୍ୟାଚାର କରିକି ତାଙ୍କୁ ହତ୍ୟା କରିଦିଆଗଲା। ସରକାର ଯଦି ସେତିକି ଷ୍ଟ୍ରିକ୍ଟ ହେଇଥାନ୍ତେ, ତାହେଲେ କ'ଣ ଏସବୁ ଘଟଣା ଘଟିଥାନ୍ତା କି? ନାରୀ ସୁରକ୍ଷା ବିଲ୍ ଆଣିବା, ଏଇଟା ନାରୀ ସୁରକ୍ଷା ବିଲ୍ ଆପଣ ଆଣିଛନ୍ତି ନା ନାରୀକୁ ଅସୁରକ୍ଷିତ କରିବାର ପଣ ଆପଣ ନେଇଛନ୍ତି?
କ'ଣ ଡିଫରେନ୍ସ ଦେଖୁଛନ୍ତି ବିଗତ ସରକାର ବିଜେଡ଼ି ସରକାର ଏବଂ 8 ମାସର ସରକାର ନୂଆ ସରକାର, କ'ଣ ଡିଫରେନ୍ସ?
ସେମିତି କିଛି ଡିଫରେନ୍ସ ଆଜ୍ଞା ନାହିଁ। ସେ ସରକାର ଯାହା ଥିଲେ, ଏଇ ସରକାର ତ ତାକୁ ଅନୁକରଣ କରୁଛନ୍ତି, ଆଉ ଟିକେ ଅଧିକା ଢଙ୍ଗରେ ଅନୁକରଣ କରୁଛନ୍ତି। କେଉଁ ଜିନିଷରେ? ଭଲ ଜିନିଷରେ ନୁହେଁ, ଭଲ ତ ଥିଲା ହିଁ ନାହିଁ କିଛି, ଖରାପ ଜିନିଷରେ ଅନୁକରଣ କରିବେ। ଯଦି କିଛି ଭୁଲ ହେଉଛି ନା ସେଇ ସରକାର ସେଇ ଭୁଲଟା କରିଥିଲା। ଆଜ୍ଞା, ତମେ ତ ନୂଆକୁ ଆସିଛ, ଯଦି ସେମାନେ ଭୁଲ କରିଥିଲେ ତାକୁ ତମେ ରିପିଟ୍ କରିବ ନା ତାଙ୍କୁ ଦୋଷ ଦେବ ନା ନିଜେ ପୁଣି କେଉଁଟାକୁ ଭଲ କରିବା, ଆମେ ତାଙ୍କର ଭୁଲଟାକୁ ସୁଧାରିବା, ସେଇଟା କରିବ। 5 ବର୍ଷରେ ଯଦି ମୁଁ ଆପଣଙ୍କୁ ଆବାସିକ ବିଦ୍ୟାଳୟ ଗୁଡ଼ିକର ଡାଟା ଦେବି, ଆପଣ 25ରୁ ଅଧିକା ଆଦିବାସୀ ନାବାଳିକାଙ୍କ ସହିତ ନିର୍ଯାତନା ହେଇଛି, 15ରୁ ଅଧିକା ଛାତ୍ରୀ ମା ହେଇଛନ୍ତି। ସେଇଟା ବିଗତ ସରକାର 5 ବର୍ଷରୁ କହୁଛି। ଏଇ ସରକାର ତ ଡାଟା ଆସିକି ନେଇଥିବେ ନା, ତ ନା ଆଖି ବୁଜି ଦେଇଛନ୍ତି ନା ପାଠଶାଠ ପଢ଼ି ନାହାନ୍ତି। ସବୁ ଡାଟା ନେଇସାରିକି ମହିଳା ଶିଶୁ ସୁରକ୍ଷା ମନ୍ତ୍ରୀ କିଏ? ଖୋଦ୍ ପ୍ରଭାତୀ ପରିଡ଼ା, ଯେ ଦେଶର ରାଜ୍ୟର ମୁଖ୍ୟ ଉପମୁଖ୍ୟମନ୍ତ୍ରୀ, ସିଏ ତ ଜାଣିପାରୁନାହାନ୍ତି। ଅଧା ସମୟ ତ ଯାଉଛନ୍ତି କେଉଁ ଜାଗାରେ ଇନଭିଟେସନରେ ଫିତା କାଟିବେ, କେଉଁ ଜାଗାରେ ଉତ୍ସବ ଆୟୋଜନ କରିବେ, ନହେଲେ ବିଦେଶ ବୁଲିବେ। ଆମେ ତ ଦେଖିନଥିଲୁ ଆଜ୍ଞା, 7 ମାସ 8 ମାସରେ ଏତେ ବିଦେଶ ବୁଲା ମଧ୍ୟ ଦେଖିନଥିଲୁ। ସେ ସରକାର ବି ବିଦେଶ ବୁଲିଥିଲା, କିନ୍ତୁ ଟିକେ ସମୟ ନେଇଥିଲା। ଆଉ ଏଇ ସରକାର ତ ଆସୁ ଆସୁ କାଳେ ଆଗକୁ ଆସିବା କି ନ ଆସିବା ସାରି ଦେଇଥିବା, ଯାହା ହେଇଥିବ ସବୁ ସାରିଦେବା। କିନ୍ତୁ ପ୍ରକୃତ ଘଟଣା ହେଲା ଆମେମାନେ ବହୁତ ଦୁଃଖିତ, କ୍ଷୋଭର ସହିତ ମୁଁ କହୁଛି, ଜଣେ ନାରୀ ହିସାବରେ ଯେତେବେଳେ ଗୋଟେ ଛୁଆଟିକୁ ମୁଁ ଦେଖୁଛି ନିର୍ଯାତିତ ହେଉଛନ୍ତି, ଏଠି ଆପଣ ପାଇବେ ଆଜି ଅନେକ ଛୋଟ ଛୋଟ ଛୁଆ ଅଛନ୍ତି, ତାଙ୍କ ମୁହଁକୁ ଦେଖିବେ ନା ଆପଣଙ୍କୁ ଲାଗିବ ଯଦି ଏଇ ଛୁଆଟା ସହିତ ଗୋଟେ କ'ଣ ନିର୍ଯାତନା ହେଇଯିବ, ଏଇ ଛୁଆଟା କେତେ କଷ୍ଟ ପାଇବ, ତା ପରିବାର କେତେ କଷ୍ଟ ପାଇବ। ତେଣୁ ମୁଖ୍ୟମନ୍ତ୍ରୀ ଗୋଟେ ମା ହିସାବରେ ଚିନ୍ତା କରନ୍ତୁ, ଗୋଟେ ନାରୀ ହିସାବରେ ଚିନ୍ତା କରନ୍ତୁ, ନିଜ ଘରର ଝିଅ ବୋହୂଙ୍କୁ ଦେଖିକି ଅନ୍ୟର ଝିଅ ବୋହୂର ସୁରକ୍ଷା କଥା ଟିକେ ଚିନ୍ତା କରନ୍ତୁ।
ଏ ସରକାରରେ ମହିଳା ସୁରକ୍ଷିତ ନୁହନ୍ତି। ମହିଳାମାନଙ୍କର ବିଶ୍ୱାସ ଥିଲା ଏ ସରକାର ଆସିଲା ପରେ ଆମେମାନେ ଟିକେ ସୁରକ୍ଷିତ ରହିବୁ। ଯିଏ ରକ୍ଷକ ସିଏ ଭକ୍ଷକ। ଆପଣମାନେ ଦେଖୁଛନ୍ତି ବେଶୀ ସ୍କୁଲ କଲେଜରେ ମହିଳାମାନେ ନିର୍ଯାତିତ ହେଉଛନ୍ତି, ସାନ ଝିଅମାନେ ନିର୍ଯାତିତ ହେଉଛନ୍ତି, ଯେଉଁମାନେ କଲେଜ ଛାତ୍ରୀମାନେ ସେମାନେ ବି ନିର୍ଯାତିତ ହେଉଛନ୍ତି। ଏ ସରକାର ଆସିଲା ପରେ ମହିଳାମାନଙ୍କୁ କେତେ ସୁରକ୍ଷିତ ଦେଇଛନ୍ତି? ଏ ସରକାର ପରା ଆଦିବାସୀ ସରକାର। ସେ କହୁଛନ୍ତି ମୁଁ ଆଦିବାସୀ, ବଡ଼ ବଡ଼ କଥା କହୁଛନ୍ତି ମୁଁ ହେଉଛି ଆଦିବାସୀ, ମୁଁ ଆଦିବାସୀ, ବେଶ କରି ଆଦିବାସୀ ମହିଳାମାନଙ୍କୁ ଏବଂ ଆଦିବାସୀ ଲୋକମାନଙ୍କୁ ମୁଁ ବେଶୀ ସୁରକ୍ଷିତ ଦେବି ଏବଂ ଆଦିବାସୀ ଲୋକଙ୍କ ପାଇଁ ବେଶୀ କାମ କରିବି।
ଏ ସରକାର ନାରା ଦେଇଥିଲେ ବେଟି ପଢ଼ାଅ ବେଟି ବଚାଅ, କିନ୍ତୁ ଏବେ ଦେଖନ୍ତୁ, ନିଜ ନାରୀ ହିସାବରେ ମୋତେ କହିବାକୁ କୁଣ୍ଠାବୋଧ ଲାଗୁଛି। ଛୋଟ ଛୋଟ ଛୁଆ ସ୍କୁଲକୁ ଯାଉଛନ୍ତି, ଗର୍ଭବତୀ ହେଉଛନ୍ତି, ସେଠି ସ୍କୁଲର କର୍ତ୍ତୃପକ୍ଷ ଜାଣିପାରୁନାହାନ୍ତି। ଇଏ ସରକାର 25 ବର୍ଷର ସରକାର ଯେଉଁ ନାରୀ ଦୁର୍ନୀତି କରିକି ଯାଇଥିଲେ, ସେ ଆପଣ ଦେଖନ୍ତୁ ବେବିନା ଠାରୁ ଆରମ୍ଭ କରି କୁନ୍ଦୁଲି ପର୍ଯ୍ୟନ୍ତ ସେ କର୍ମକୁ ଏମାନେ ଟକ୍କର ଦେଉଛନ୍ତି। ଆଜି ଗୋଟେ ଦଶମ ଶ୍ରେଣୀର ଛୁଆ ସିଏ ଗର୍ଭବତୀ, ଗୋଟେ ଷଷ୍ଠ ଶ୍ରେଣୀର ଛୁଆ ଆବାସିକ ବିଦ୍ୟାଳୟରେ ରହିକିରି ପାଠ ପଢ଼ୁଛି ସିଏ ଗର୍ଭବତୀ। ଆଜି ଗୋଟେ ଆପଣ ଦେଖିବେ ବର୍ତ୍ତମାନ ବ୍ରେକିଂ ନ୍ୟୁଜ୍ ଆସୁଛି, ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଏରିଆର ଝିଅ ଗୋଟେ ସେ ଗର୍ଭବତୀ। ଏଥିରେ କ'ଣ ନାରୀ ହିସାବରେ ଆମେ କହିବୁ କ'ଣ? ଏଠି ଉପମୁଖ୍ୟମନ୍ତ୍ରୀ ହେଉଛନ୍ତି ଜଣେ ନାରୀ, ଏଠି ରାଷ୍ଟ୍ରପତି ହେଉଛନ୍ତି ଜଣେ ନାରୀ, କିନ୍ତୁ ଓଡ଼ିଶାର ଅବସ୍ଥା ଏବେ ଏଇଆ। ତେଣୁ ନାରୀମାନେ କୌଣସି କ୍ଷେତ୍ରରେ ଏଠି ସୁରକ୍ଷିତ ନାହାନ୍ତି। ଆମର ଇତିହାସ ସାକ୍ଷୀ ଅଛି, ଯେଉଁଠି ନାରୀମାନଙ୍କୁ ନିର୍ଯାତନା କରାଯାଇଛି ସେ ଶାସନ କେବେ ରହିନାହିଁ। ତେଣୁ ଆମେ ଚେତାବନୀ ଦେଉଛୁ ଏ ରାଜ୍ୟ ସରକାରଙ୍କୁ, ନାରୀ ପ୍ରତି ନିର୍ଯାତନା ବନ୍ଦ କରନ୍ତୁ। ନାରୀ ଯେଉଁଠି ନିର୍ଯାତିତ ହେବ, ରାଜରାସ୍ତାକୁ ନାରୀମାନେ ଓହ୍ଲେଇକି ନିଜ ହକ୍ ପାଇଁ ଲଢ଼େଇ କରିବେ।
ଆଉ ନିଶ୍ଚିନ୍ତ ଭାବେ ଯେମିତି ଶୁଣୁଥିଲେ, କଂଗ୍ରେସର ହଜାର ହଜାର ମହିଳା ଏବଂ ବହୁତ କର୍ମଚାରୀ ଆଜି ମୁଖ୍ୟମନ୍ତ୍ରୀ ବାସଭବନ ଘେରାଉ କରି ନାରୀ ନିର୍ଯାତନା 8 ମାସ ଭିତରେ 1600 ନାରୀ ନିର୍ଯାତନା ବଢ଼ି ଚାଲିଛି ଦିନ ପରେ ଦିନେ। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଗାଁରେ ମଧ୍ୟ ଏ ଘଟଣା ଦେଖିବାକୁ ମିଳୁଛି। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା କି ଆ ପ୍ରତି କ'ଣ ନଜର, କ'ଣ ପଦକ୍ଷେପ ନେଉଛନ୍ତି ଓଡ଼ିଶା ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଧୀରେନ ବେହେରାଙ୍କ ସହ ସୁନୀଲ ପଣ୍ଡାଙ୍କ ରିପୋର୍ଟ, ସୂଚନା ଟିଭି 24/7।